ପ୍ରତି ବର୍ଷ ଭଳି ଚଳିତ ବର୍ଷ ଡମଣା ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା। ଧରାପୃଷ୍ଠକୁ ଅବତରଣ କରୁଛନ୍ତି ମା ଦୁର୍ଗା। ପୂଜାକୁ ବିଧିବଦ୍ଧ ଭାବେ ପୂଜା କରାଯାଉଛି। ଆଜି ନବମୀ ଉତ୍ସବ ପାଳନ କରାଯାଉଛି। କ'ଣ ରହିଛି ପୂଜାର ବିଧି, ଆସନ୍ତୁ ବୁଝିବା। ପରିଚୟ ଟିକେ ଦିଅନ୍ତୁ।
ମୁଁ ନିଶାକର ସାହୁ, ଡମଣା ଦୁର୍ଗା ପୂଜା କମିଟିର ପ୍ରତିଷ୍ଠାତା ସଭାପତି।
ଆଜି ନବମୀ ପୂଜା ବିଧି କ'ଣ ସବୁ ରହିଛି?
ଆଜି ନବମୀରେ ପ୍ରଥମ ହେଇଥିଲା ସୂର୍ଯ୍ୟ ପୂଜା, ତାପରେ ହେଲା ସଂକଳ୍ପ, ଆଉ ନେକ୍ସଟ ହେଲା ଅପରାଜିତା, ମାନେ ଅପରାଜିତା, ଯେଉଁଟାକି ଆମର କୁହନ୍ତି କୁମାରୀ ପୂଜା। କୁମାରୀ ପୂଜା ପରେ ବର୍ତ୍ତମାନ ହେବ ଚରୁଅନ୍ନ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ଡମଣାରେ ପୂଜା କରାଯାଉଛି। ତାର ବିଶେଷ ଆକର୍ଷଣ କ'ଣ ରହିଛି?
ବିଶେଷ ଆକର୍ଷଣ ଦୁବାଇର ମିରାକିଲ୍ ଗାର୍ଡେନ୍, ଯେଉଁଟାକି ଆମର ବୋଧେ ଭୁବନେଶ୍ୱର କ'ଣ, ଅଲ୍ ଓଡ଼ିଶାରେ ବୋଧେ କେନ୍ଦ୍ରବିନ୍ଦୁ ପାଲଟିଛି ଡମଣା ଦୁର୍ଗା ପୂଜା କମିଟି।
ଯେଉଁ ତୋରଣ ରହିଛି, ଆଲୋକ ସଜ୍ଜା ରହିଛି, ଏହା କିପରି ରହିଛି?
ବହୁତ ଉଚ୍ଚକୋଟୀର। ସମସ୍ତଙ୍କ ପ୍ରଶଂସା ଆମ ପାଖକୁ ଆସୁଛି। ଯେଉଁ ଶ୍ରଦ୍ଧାଳୁ ଭକ୍ତ ଆସୁଛନ୍ତି, ସମସ୍ତେ ବୁଲୁଛନ୍ତି, ସେମାନେ କହୁଛନ୍ତି ମାନେ ଡମଣା ବହୁତ ଭଲ ହେଇଛି, ଆକର୍ଷଣ। ଆଉ ଯେଉଁ ମିରାକିଲ୍ ଗାର୍ଡେନ୍ ଦେଖି ତାଙ୍କୁ ବହୁତ ଖୁସି ଲାଗୁଛି।
ଚଳିତ ବର୍ଷ ପୂଜାରେ କେତେ ଅର୍ଥ ବିନିଯୋଗ ହେଇଛି?
ହଁ, ଆମର 44 ଲକ୍ଷ ବଜେଟ୍, ଯେଉଁଟାକି 22 ଲକ୍ଷ କେବଳ ତୋରଣ, ଆଉ 22 ଲକ୍ଷ, 11 ଲକ୍ଷ ଲାଇଟ୍ ଡେକୋରେସନ୍, ଆଉ 11 ଲକ୍ଷ ଆମର ମେଢ଼ ମୂର୍ତ୍ତି ଆଉ ପୂଜା ସାମଗ୍ରୀ ସମସ୍ତ।
ଯଦି କହିବା ମେଢ଼ ମୂର୍ତ୍ତି କଥା, ମୂର୍ତ୍ତିର କ'ଣ ଆକର୍ଷଣ?
ହଁ, ମୂର୍ତ୍ତି ତ ଆମର ଓଲ୍ଡ ଟାଉନରେ ଅରୁ ଭାଇନା ବୋଲି ଜଣେ ଅଛନ୍ତି, ସିଏ ତାଙ୍କ ମୂର୍ତ୍ତି ପ୍ରତ୍ୟେକ ବର୍ଷ କରନ୍ତି ଆଉ ବହୁତ ଭଲ ମୂର୍ତ୍ତି କରନ୍ତି, ସିଏ କରୁଛନ୍ତି। ଆମର ଅଛି କାର୍ଯ୍ୟକ୍ରମ ରାବଣ ପୋଡ଼ି, ଏଇ ରାବଣ ପୋଡ଼ି, ଏଇ ରାବଣ, 50 ଫୁଟ ରାବଣ।
ଚଳିତ ବର୍ଷ ଗୋଟେ ଗାଇଡ଼ଲାଇନ୍ସ ଆସିଛି ଯେ ଡିଜେ ବାଜିବନି ଏବଂ କୌଣସି ଶବ୍ଦ ଯେକରି ବିକଶିତ ଶବ୍ଦ କରିବେ, ଏଗୁଡ଼ା କିଛି ହେବନି। ଆକୁ କ'ଣ ଗାଇଡ଼ଲାଇନ୍ସ?
ଆମେ ତାକୁ ସ୍ୱାଗତ କରୁ। ଗଭର୍ଣ୍ଣମେଣ୍ଟର ଡିସିସନ୍ ଆମେ ସ୍ୱାଗତ କରୁଛୁ। ବହୁତ ଭଲ କଥା। ଡିଜେ ନ ବାଜେଇଲେ ଆମକୁ ବହୁତ ଆରାମ ଲାଗେ। ପାରମ୍ପରିକ ବାଦ୍ୟରେ ଆମେ ଆମର ଭସାଣି ଉତ୍ସବ କରିବୁ ଆଉ ସେଇଟା ବି ସମସ୍ତଙ୍କ ଭଲ।
ଆମ ସହିତ ଜଣେ ମା ମଧ୍ୟ ଅଛନ୍ତି, ତାଙ୍କଠୁ ବୁଝିବା କ'ଣ ରହିଛି ନବମୀ ପୂଜା ଏବଂ ଯେଉଁ ମାଙ୍କର ଯେଉଁ ଶକ୍ତି ରହିଛି।
ଡମଣା ଦୁର୍ଗା ପୂଜା କମିଟିର କର୍ତ୍ତି ମୀନା ସାହୁ। ଆଉ ଆମର ଆଜି ସକାଳେ ସୂର୍ଯ୍ୟ ପୂଜା ହେଇଥିଲା, ତାପରେ କୁମାରୀ ପୂଜା ହେଲା, ଏବେ ଚରୁ ଅନ୍ନ ହେବ। ଇଏ କୁମାରୀ ପୂଜାରେ ଆମର ତାଙ୍କୁ ସବୁ ଆହ୍ୱାନ କରାହେଲା, କୁକୁମ, ଅଳତା, ଚନ୍ଦନ ଦେଇ ତାଙ୍କୁ ଭୋଗ ଦେଇ, ତାଙ୍କୁ ଦକ୍ଷିଣା ଦେଇ, ତାଙ୍କୁ ସମର୍ପଣ କରିକି ତାଙ୍କୁ ବିଦାୟ ଦେଲୁ। ଆଉ ଏବେ ଆମର ଚରୁ ଅନ୍ନ ହେବ। ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ହେଇକିରି ରାତିରେ ଆମର ଆଜି ମେଲୋଡ଼ି ଅଛି, ତାପରେ ମୀନା ବଜାର ଅଛି। ତାପରେ ବହୁତ ଲୋକ ଆସୁଛନ୍ତି ଏଠି, ଏନ୍ଜୟ କରୁଛନ୍ତି। ଯେହେତୁ ଆମର ଦୁବାଇ ମିରାକିଲ୍ ଗାର୍ଡେନ ହେଇଛି, ସେଥିରେ ଆସିକି ସବୁ ଫଟୋ ଉଠାଉଛନ୍ତି, ଏନ୍ଜୟ କରିକିରି ସବୁ ଯାଉଛନ୍ତି। ତାପରେ ଆସନ୍ତାକାଲି ଆମର ଦଶହରା ଦୁର୍ଗା ପୂଜା ହେବ। 2000 ଲୋକଙ୍କ ପାଇଁକା ପ୍ରସାଦ ସେବନ ହେଇଛି। ଆଜି ମଧ୍ୟ ଖେଚୁଡ଼ି ଡାଲମା ଏବେ ପ୍ରସାଦ ସେବନ ସବୁ ଲୋକମାନେ ସବୁ କରାହେଉଛି। ରାତିରେ କାଲି ଲାଇଟ୍ ଶୋ ଅଛି, ତାପରେ ରାବଣ ପୋଡ଼ି ଅଛି। ଆଉ ପହରଦିନ ଆମର ଭସାଣି କମିଟିର ଭସାଣି ହେଉଛି। 25ଟି ମେଢ଼ ଆସିକି ଭସାଣି ହେଇ ମାଆଙ୍କୁ ମେଲାଣ ବିଦାୟ ଦିଆହେଉଛି।
ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ନବମୀ ପୂଜା କରାଯାଉଛି। ଡମଣା ଏ ପେଣ୍ଡାଲରେ ମା ଦୁର୍ଗା ପୂଜା ପାଉଛନ୍ତି ଏବଂ ଆମ ସହିତ ମଧ୍ୟ ଅଛନ୍ତି ପୂଜକ, ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ପୂଜା ବିଧି। ଡମଣା ପୂଜା ମଣ୍ଡପରେ ଆଜି ନବମୀରେ ପୂଜା ପାଉଛନ୍ତି ମା ଦୁର୍ଗା। ଆମ ସହିତ ଅଛନ୍ତି ପୂଜକ ଭାଇନା, ତାଙ୍କଠୁ ଆଲୋଚନା କରିବା କ'ଣ ରହିଛି ପୂଜା ବିଧି ଏବଂ ପୂଜାରେ ନବମୀ ପୂଜାରେ କ'ଣ ସବୁ ରହିଛି ବୁଝିବା।
ଆଜି ମାଆଙ୍କର ନବମୀ ପୂଜା। ଆଜି ନବମୀ ପୂଜା ଏକ ବିଶେଷ ଆକର୍ଷଣ କନ୍ୟା ପୂଜା। ଏହା ମାଆଙ୍କର ନବଦୁର୍ଗା ରୂପରେ ନଅଟି କନ୍ୟାକୁ ପୂଜା କରାଯାଏ। ଏହା ହେଉଛି ନବମୀର ବିଶେଷ ପୂଜା ଏବଂ ଆକର୍ଷଣୀୟ। ଏହାପରେ ସୂର୍ଯ୍ୟ ପୂଜା, ମାଆଙ୍କର ଚରୁ ଆଉ ଚଣ୍ଡୀ ଆହୁତି ଇତ୍ୟାଦି ରହିଅଛି।
ପୂଜା ବିଧି କେତେ ସମୟ ଯାଏଁ ରହିବ?
ଆଜି ସକାଳରୁ ମାଆଙ୍କର ସ୍ନାନ, ମାର୍ଜନ, ଆଳତି, ସୂର୍ଯ୍ୟ ପୂଜା, କନ୍ୟା ପୂଜା, ତାପରେ ଚରୁ ଆହୁତି ବା ଚଣ୍ଡୀରେ ସମ୍ପୁଟ ଆହୁତି, ଆଳତି, ନବମୀ ପୂଜା ସମାପନ।
କାଲି ତ ରହୁଛି ଦଶମୀ, ଦଶହରା, କ'ଣ ରହିଛି କାଲି?
କାଲି ମାଆଙ୍କର ଦଶହରାରେ ବିଜୟା ଦଶମୀ ପାଳନ କରାଯିବ ବା ଅପରାଜିତା ପୂଜା କରାଯିବ ଏବଂ ମାଆଙ୍କ ପାଖରେ ଦହି ପଖାଳ ଭୋଗ ଆଉ ଘଟ ବିସର୍ଜନ।
ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଡମଣାରେ ମଧ୍ୟ ପୂଜା ପାଇଛନ୍ତି ମା। କ'ଣ ରହିଛି ମାଙ୍କ ପ୍ରତି ଆପଣଙ୍କର ପୂଜାର ବିଧି ଆଉ କ'ଣ ରହିଛି?
ମାଆଙ୍କର ଏ ବର୍ଷ ଡମଣାରେ ବିଶେଷ ବିଧି ଯାହା ଥିଲା ତାହା ରହିଛି।
କୌଣସି ବିଧିରେ ବିଘ୍ନ ହୋଇନି ବା କୌଣସି ବିଧି ମାଆଙ୍କର କରାଯାଇନି। ସମସ୍ତ ବିଧି ବିଧି ଅନୁସାରେ, ବିଧାନ ଅନୁସାରେ କରାଯାଇଛି। ଏହା ମାଆଙ୍କର ଆଶିଷ ଏବଂ ଆମମାନଙ୍କର ଯାହା କର୍ତ୍ତବ୍ୟ ଆମେ କରିଅଛୁ।
ଦୁର୍ଗା ପୂଜା ଚଳିତ ବର୍ଷ ଡମଣାରେ ମାଆଙ୍କ ପାଖରେ ଆପଣ ଆସୁଛନ୍ତି, କ'ଣ ଅନୁଭୂତି ରହିଛନ୍ତି ଏବଂ ନବମୀରେ କ'ଣ ମାଆଙ୍କୁ ପ୍ରାର୍ଥନା କରୁଛନ୍ତି?
ଯେ ନବମୀ ଦିନ ଯେଉଁଟା ମନସ୍କାମନା ଯାହା ମଣିଷ ଚାହିଁଥାଏ, ସେଇ ନବମୀ ଦିନ ମା ପୂର୍ଣ୍ଣ କରନ୍ତି। ମାନେ ଆମର 9 ଦିନର ମାଙ୍କ ପୂଜା ହେଉଛି। ନବମୀର ଐତିହ୍ୟ ହେଲା ତାର ଏଥିପାଇଁ କି ଯେ ନବମୀ ଦିନ ଯେଉଁଟା ମନସ୍କାମନା ଯାହା ମଣିଷ ଚାହିଁଥାଏ, ସେଇ ନବମୀ ଦିନ ମା ପୂର୍ଣ୍ଣ କରନ୍ତି। କାହିଁକି ସିଦ୍ଧିଦାତ୍ରୀ, ମା ସିଦ୍ଧିଦାତ୍ରୀ ହେଉଛି ନବମୀ ଦିନର ଅଛି ଆମେ ଜାଣିଥାଉ। ଯେମିତି ଆମେ କହୁଛେ, ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ମନ୍ତ୍ରେଣಂ କ୍ରିୟେନ ଭକ୍ତିହୀନಂ ସୁରେଶ୍ୱରୀ ଯତ୍ପୂଜିତಂ ମାୟାଦେବୀ ପରିପୂର୍ଣ୍ଣಂ ତଦସ୍ତୁ ମେ। ସର୍ବମଙ୍ଗଳ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଆମର ଅଷ୍ଟମୀରେ ଗୌରୀ ପୂଜା ହୁଏ, ନବମୀରେ ମା ସିଦ୍ଧିଦାତ୍ରୀଙ୍କର ପୂଜା ହୁଏ। ତେଣୁ ନବମୀ ଦିନ ହେଉଛି ଆମର ଯେଉଁ ଦଶମୀ ପୂର୍ବ ଦିନ, ସେଠି ଆମେ ମାଆଙ୍କୁ ଆମେ ଆମ ନିଜର ସମସ୍ତ ଦୁଃଖ କାମନା କେମିତି ସୌଭାଗ୍ୟପୂର୍ଣ୍ଣ ହେବ, କେମିତି ହେବ, ସେଇଥିପାଇଁ କି ସେଇଟା ପ୍ରଦାନ କରାଯାଏ। ଯେଥିପାଇଁ ଯେଉଁଟାକି ଆମର ପୁରାଣରେ ଅନ୍ୟାନ୍ୟ ଇଏରେ ପୋଥିରେ ଯେଉଁଟା ଲେଖା ହେଇଛି, ସେଇଟା ହେଉଛି ଆପଣଙ୍କର ଦେହି ଆରୋଗ୍ୟମ ଦେହି ସୌଭାଗ୍ୟମ ଦେହି ସୌଭାଗ୍ୟମ ଦେହି ଆରୋଗ୍ୟମ ଦେହି ମେ ପରମ ସୁଖମ ରୂପମ ଦେହି ଜୟମ ଦେହି ଯଶୋ ଦେହି ଦିଶୋ ଜହି। ତେଣୁ ସେ ମୁଁ ସମସ୍ତ ଆପଣମାନେ ଯେଉଁ ଡମଣା ପୂଜା ପର୍ବରେ କରୁଛନ୍ତି, ସବୁ ଲୋକଙ୍କ ପାଇଁ ଆଜିର ଶୁଭ ଦିନରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ମା ଜୟଯୁକ୍ତ କରନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କର ଆସେ ସମସ୍ତଙ୍କୁ କରୁଣା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଏ ଜଗତ, ଏ ସୃଷ୍ଟି, ଆମର ଧରା ସବୁ ଆଜି ଯେଉଁଠି ଦେଖିବେ ବିଶ୍ୱ ସାରା ସଦା ସବୁ ଜାଗାରେ ଗଣ୍ଡଗୋଳ ଚାଲିଛି ସବୁ ଜାଗାରେ। ତେଣୁ ମାଆଙ୍କ ଆଶୀର୍ବାଦରେ, ମାଆଙ୍କ କୃପାରେ ଏ ସମସ୍ତେ ଏଇ ଶାରଦୀୟ ଦୁର୍ଗା ପୂଜାରେ ଅଭିନନ୍ଦନ ସହିତ ମାଆଙ୍କର କୃପା ଲାଭ କରନ୍ତୁ, ମାଆଙ୍କର ଆଶୀର୍ବାଦ କରନ୍ତୁ, ଏତିକି ମୁଁ କାମନା କରୁଛି। ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ, ସେତିକି ଆମେ କାମନା କରୁଛୁ।